Hello friends, welcome to my new vlog. ତ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗାଇସ୍ ସେଇଠି ଯାଏ ଦେଖନ୍ତୁ ଭାଇ, ଦାଉଲି ଫଲ ନେଇକି ଚାଲିଲି ଗାଇସ୍। ଓକେ, ଟ୍ରେନ୍ ଗୋଟେ ଅଛି। ତ ଚାଲ ଗାଇସ୍, ଭିଡ଼ିଓ ବନେଇବା। ଓକେ, ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅ ଭାଇ, ବହୁତ ମଜା ଆସିବ। ଓକେ, ତ ଚାଲ ଗାଇସ୍, ସେ କାଦରେ ପଶିବା, ଗଛ କାଟିବା, ଠିକ୍ ଅଛି। ମାନେ ଯେଉଁଟା ଦେଖିଥିଲେ ଆପଣମାନେ ବାସ୍ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ, ବହୁତ ମଜା ଆସିଯିବ। ଓକେ, ତ ଚାଲନ୍ତୁ, ତା ପୂର୍ବରୁ ଭାଇ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଭାଇ। ଓକେ, ତ ଚାଲ ଗାଇସ୍, ଏବେ ଆମେ ଯିବା ସେଠିକି। ଓକେ, ତ ଗାଇସ୍ ଫାଇନାଲି ତ ଫ୍ରେଣ୍ଡ ଏଠି ଦେଖିପାରୁଥିବେ ଗାଇସ୍, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଓକେ, ତ ଏଠି ଗାଇସ୍ ଦେଖିପାରୁଥିବେ ଆମର ତ ଏବେ କିଛି କାଟା ହେଇଥିଲା ଗାଇସ୍, ଦେଖନ୍ତୁ। ଓକେ, ଏ ଗାଇସ୍ ପୁରା ଓଦା ରହୁଛି। ଓକେ, କାଟିବା କିଛି ଅସମ୍ଭବ। ଓକେ, ଦେଖନ୍ତୁ, ମାନେ ଗୋଡ଼ ପୁରା ସିଧା ତଳକୁ ପଶି ଯାଉଛି ଭାଇ। ଦେଖାଯାଏ କିଭଳି ଭାବରେ ଗୋଡ଼ ପୁରା ତଳକୁ ପଶି ଯାଉଛି। ଓକେ, କାହିଁକି ଗାଇସ୍ ଟ୍ରାଏ କରିବା, ଏଇଟା ନ କାଟିଲେ ଶୁଖିବନି, ମାନେ ଖରା ନ ଲାଗିବ ଯଦି ପୁରା ଶୁଖିବନି। ଓକେ, ସେଥିପାଇଁ ଆମେ ଏହାକୁ ପୁରା ଏଇଭଳି ଭାବରେ ଛାଟି କରି କାଟିବା। ଦେଖନ୍ତୁ ପୁରା କ୍ଲିନ୍ ହେଲା ନା, ନଡ଼ିଆ ସେବାଟା ବହୁତ ରହିଗଲା। ଓକେ, ଏବେ ସେଠି ଯିବା ପାଖରେ ଗଛ, ଠିକ୍ ଅଛି, ତ ସେତିକି ଛାଇ ନହେଲେ କିଛି କରିହେବନି। ତ ଯାହା ବି ହଉ ଗାଇସ୍, କିଛି ତ କାଟି ହେଉଛି ଏଠି। ଦେଖନ୍ତୁ ଗାଇସ୍, ଏ ଦେଖନ୍ତୁ କିଛି ତ କିଛି କାଟି ହେଇଛି ନା। ଦେଖନ୍ତୁ ଗାଇସ୍, ପୁରା କ୍ଲିନ୍। ଓକେ, ଏ ମୂଳ ଗୁଡ଼ା ରହିଯାଉଛି ନା, ଏ ମୂଳ ପୁଣି ଥରେ ହେବ। ୟାକୁ ତୁମେ ଯେତେ ସଫା କର ସେତେ ହେବ, କାହିଁକିନା ଭାଇ ପ୍ରତ୍ୟେକ ବର୍ଷ ଯେଉଁ ଖରା ସମୟ ନା ଏଗୁଡ଼ା କିଛି ରୁହେନି, ମାନେ ସବୁ କ୍ଲିନ୍ ହୁଏ। କିନ୍ତୁ କେଜାଣି ଯେଉଁ ତାପରେ ଯେଉଁ ବର୍ଷା ଯେଉଁ ହୁଏ, ସେ ବର୍ଷା ପରେ ପରେ ଯାଇ ଦେଖନ୍ତୁ ପୁଣି ଥରେ ହେଇଯାଏ। ଏଭଳିଆ ଦେଖାଯାଉଛି। ଦେଖନ୍ତୁ କ୍ଲିନ୍ କଲି ନା। ଓକେ, ଏ ଗଲା, ଇଏ ଗଲା, ଇଏ ଗଲା, ଇଏ ବି ଗଲା। ଦେଖନ୍ତୁ ଗାଇସ୍, ଏ ଦେଖନ୍ତୁ ପୁରା ଗଛ ଉପୁଡ଼ିଗଲା ପୁରା। ଓକେ, ଦେଖିପାରୁଥିବେ ଏଇଟା ଗାଇସ୍, ମୁଁ ପୁରା ସିଧା ମାରୁନାହିଁ, କାହିଁକି ନା ମୁଁ କହିଲି ଠିକ୍ ଅଛି, ମୁଁ ସିଧା ମାରିବି ନା ଭାଇ, ପୁରା ଭିତରେ ଯେଉଁ ଛେଳି ରହୁଛି ମାନେ ଭିତରେ ବାଟେ ମାନେ ପଶିଯାଉଛି। ସେଥିପାଇଁ ମୁଁ ମାରୁଛି। ତାପରେ ଦେଖିବା ସେଇଟା କ'ଣ କରିବା। ଏଇଟା ମୁଁ ସିଧା ମାରିବି, ସାଇଡ଼୍ରେ ଛାଇ ଅଛି ନା, ଗଛ ସବୁ ପଶିଗଲା ସିଧା ରାସ୍ତା ଦେଖିକି ଦେଖିକି। ସେଥିପାଇଁ ମୁଁ ସିଧା ମାରୁନି। ଓକେ, ପ୍ରଥମେ ଏଇଟା ଆରେ ଗୋଡ଼ ପଶିଗଲା, ଗୋଡ଼ ପଶି ମାନେ କାଢ଼ି ହେବନି, ଆଉ କାଢ଼ି ନହେଲା ମାନେ ଜୋତା ଛିଡ଼ି ଯିବ। ସେଥିପାଇଁ ଆମେ ତ କେୟାରଫୁଲି, ବି କେୟାରଫୁଲି ଗାଇସ୍, ହେଲା, ବି କେୟାରଫୁଲି ପୁରା କ୍ଲିନ୍ କରିବାକୁ ପଡ଼ିବ। ଦେଖ ଭାଇ, ଇଏ ହେଉଛି ସାରୁ, ମାନେ ସରି ନୁହଁ, ମାନେ ଖମ୍ବାଳୁ ଯେଉଁଟା, ସରି ଗାଇସ୍, ଯେଉଁ ଗୁଆରଖି କୁହନ୍ତିନି, ଗୁଆରଖି ହେଉଛି ଗୁଆରଖି। ଓକେ, ଯେଉଁଟାକି ପଞ୍ଚୁକରେ ଯେଉଁଟା ଘାଟ ହୁଏ, ଓକେ, ସେଥିରେ ଲାଗେ ଏଇଟା। ଆପଣମାନେ ଦେଖିପାରୁଥିବେ। ଓକେ, ମାନେ କେତେ ବଡ଼ ବଡ଼ ହେଇଛି ଏଠି। ଓକେ, ମାନେ ବହୁତ ବଡ଼ ବଡ଼। ଓକେ ଭାଇ, ଦେଖନ୍ତୁ ପୁରା ଏତେ ବଡ଼ର ଅଛି ଭାଇ। ଦେଖ ଏଇଟା କେତେ ବଡ଼ ଥିଲା, ଦେଖନ୍ତୁ ଭାଇ କେତେ ବଡ଼ ଥିଲା, ଦେଖନ୍ତୁ ଭାଇ କେତେ ବଡ଼। ହେଁ।
ଏଟା ଓଦା ଅଛି। ଭାଇ ସାହେବ, ଏଠି ଆପଣ ଦେଖୁଥିବେ ପୁରା ଖାଚା ଖାଚା କରିଦେଇଛି ମୁଁ ଏଠି। ଓକେ, ତ ଭାଇ ଦେଖିବା ମୁଁ ଖାଚା ଖାଚା କରିଦେଇଛି ଏଠି। ଓକେ, ତ ଭାଇ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଗୁଆର୍ଖି ପଡ଼ିଛି। ଓକେ, କେତେ ବଡ଼ ବଡ଼ ସବୁ ଗୁଆର୍ଖି ପଡ଼ିଛି ଏଠି ଆପଣ ଦେଖିପାରୁଥିବେ ଭାଇ। ସବୁ କାଟାକୁଟି ଦେଖନ୍ତୁ କାଟି ଦେଇଛି, ଆହୁରି ପୁରା ଦେଖନ୍ତୁ ପୁରା ଫୁଲ୍ କ୍ଲିୟର, ଆଉ ଜଷ୍ଟ ଟିକେ ଅଳ୍ପ ରହିଲା ଭାଇ। ଏଇଟା ପୁରା ସିଧା କଲେନି କାଟିକି। ଓକେ, କାହିଁକିନା ଭାଇ ସାଇଡ଼୍ ସବୁ ଗୋରୁ ଛେଳି ନା ସବୁ ଭାଇ ଏବାଟେ ପଶିଯିବେ। ଓକେ, ସେଥିପାଇଁ ମୁଁ ରାସ୍ତାଟା ସିଧା କଲିନି। ଓକେ, ତ ଏଇ ସାଇଡ଼୍କୁ ଭାଇ ମୁଁ କିଛି କାଟିଲି, ଆଉ ଏଇ ସାଇଡ଼୍କୁ ମଧ୍ୟ କିଛି ରହିଗଲା। ଓକେ, ତ ଏଠି ଆପଣ ଦେଖନ୍ତୁ ଗାଇସ୍, ଆଉ ଏଇ ସାଇଡ଼୍କୁ କିଛି ରହିଯାଇଛି। ତ ଭାଇ ୟାକୁ ଏବେ କାଟିବାନି କାହିଁକି ଦେଖ, ମୁଁ ତ କାଟିଦେବି, କିଛି ଅସୁବିଧା ନାହିଁ। ଯେଉଁଟା ଯେଉଁ ମୂଳ ଗୁଡ଼ାକ ଅଛି ନା ଗାଇସ୍, ଯେଉଁ ମୂଳ ଗୁଡ଼ାକ ଦିଶୁଛି ଆପଣମାନଙ୍କୁ, ଠିକ୍ ଅଛି ନା, ସେଥିରୁ ଗାଇସ୍ ପୁଣି ଥରେ ବାହାରିବ। ଓକେ, ଖରାଦିନ ହେଇଥିଲେ କ'ଣ ହେଇଥାନ୍ତା, ମୁଁ କାଟି ଦେଇଥିଲେ ସେ ଖରାରେ ଶୁଖି ଯାଇଥାନ୍ତା। ଓକେ, ଏ ଯେଉଁ ଯାହାଫଳରେ କି ଆଉ ସେ ବାହାରି ପାରିନଥାନ୍ତା। ଏଇ ଯେଉଁ ବାହାରି ଦେଖନ୍ତୁ ଭାଇ, ଏଇଟା କାଟିଥିଲି ନା, ଏଇଟା ଦେଖନ୍ତୁ ଏଠି ଟିକେ ବାହାରିଛି। ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ମୁଁ ଯେଉଁ କାଟିଛି ଏଠି ଟିକେ। ଓକେ, ଏଇଟା ଦେଖନ୍ତୁ ଏଠି ଟିକେ ବାହାରିଛି। ଓକେ, ତ ଟିକେ ଆପଣମାନେ ଦେଖିପାରୁଥିବେ ଗାଇସ୍ କିଭଳି ଭାବରେ। ଓକେ, ତ ଦେଖାନ୍ତୁ ମୁଁ ଆଜି ଅଳ୍ପ କିଛି କାମ କରିଦେଲି ଏଠି, ମାନେ ଏଠି ଆପଣମାନେ ଗାଇସ୍ ଦେଖିପାରୁଥିବେ। ଓକେ ଭାଇ, କ'ଣ କରିବି ଭାଇ, ମାନେ ଯେଉଁ ଭେଡ଼ା ପକେଇଲା ମାନେ ଭେଡ଼ା ପଶିଯାଉଛି ଭାଇ, ତା ଯାହାଫଳରେ କି ମାନେ କାଟିବା ପାଇଁ ଅସୁବିଧା ହେଉଛି। ସେକେଣ୍ଡ ହେଉଛି ଦେଖ, ମୁଁ ଯଦି କାଟିଦେବି ଏଠି ସବୁ କିଛି ସେଇଟା ମ୍ୟାଟର୍ ନୁହେଁ, ତ କାଟିବା ତ ଭାଇ ଧଡ଼ାଧଡ଼ କାଟି ହେବ କି ଦାଉଲି ଅଛି ମୋ ପାଖରେ ଏଠି ଆପଣ ଦେଖିବେ ଦାଉଲି ଫଟାଫଟ ମାନେ କାଟି ହେବ। କିନ୍ତୁ ମୁଁ ତାପରେ କାହିଁ ଗୋଟେ କଥା ଭାବିଲି କି ଦେଖନ୍ତୁ ଏଠି ଯେଉଁ କାଟିବା ତ ବେଶୀ ବଡ଼ କଥା ନୁହେଁ, କିନ୍ତୁ ଏଇ ଯେଉଁ ଆମର ଯେଉଁ ପଡ଼ିଛି ନା, ମାନେ ଯେଉଁ ମୂଳ ଗୁଡ଼ାକ ଅଛି, ମୂଳ ଗୁଡ଼ାକ ତ ମୁଁ ପୁରା ଉପୁଡ଼ୁନି, କାହିଁକିନା ଦେଖନ୍ତୁ ଏ ବର୍ଷା ଦିନ ଅଛି, ଯେଉଁ ଟିକେ ଯଦି ତା ଚେର ଯଦି ମାନେ ରହିଯିବ ନା ସେଥିରୁ ଗାଇସ୍ ପୁରା ବାହାରିବ ସେଥିରୁ। ଓକେ, ପୁରା ଆଉ ପୁଣି ଥରେ ଆଉ ଗୋଟେ ବାହାରିବ ସେଥିରୁ, ଯାହାଫଳରେ କି ଏବେ ତ କାଟିଦେଲେ ପୁଣି କିଛି ଦିନ ପରେ ପୁଣି ବାହାରିଯିବ, କାହିଁକିନା ଏବେ ଖରାଦିନ ନୁହେଁ, ଖରାଦିନ ହେଇଥିଲେ କିଛି ହେଇଥାନ୍ତା। ଓକେ, ସେଥିପାଇଁ ଏବେ ମୁଁ ତ କାଟିଦେଲି। ଦେଖନ୍ତୁ ଭାଇ ଦାଉଲିର ଅବସ୍ଥା ଖରାପ କିଭଳି ଭାବରେ ହେଇଛି। ଓକେ, କାଦ ମାଦ ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ଓକେ, ତ ଭାଇ ଜାଣିନି କ'ଣ ହେଇଥିବ, ଠିକ୍ ଅଛି, ମୁଁ ଗୋଟେ କାଟିକି ଠିକ୍ କଲି ନା ଭୁଲ କଲି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଓକେ, ତ ରହିଲି ଗାଇସ୍, ଜୟ ଜଗନ୍ନାଥ। ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓକେ, ତ ଜୟ ଜଗନ୍ନାଥ ଭାଇମାନେ, ଜୟ ମାତା ଦି।